ସୁନା ତ ତାଙ୍କର ଭୂମି ପୂଜା କଲେଣି ସକାଳୁ ସକାଳୁ। ରଜ ତ ସରିଗଲା। କିଛି ଦିନ ଆଗରୁ ଭାବନ୍ତି ଲୋକମାନେ ରଜ କେବେ ଆସିବ, ରଜ କେବେ ଆସିବ। ଏବେ ରଜ ତ ସରିଗଲା, ଲୋକ ଫେର ଅପେକ୍ଷା କରିବେ ଗୋଟେ ବର୍ଷ। ସୁନା ତ ତାଙ୍କର ସକାଳୁ ସକାଳୁ କାମରେ ପୁରା ଲାଗି ପଡ଼ିଛନ୍ତି। ସେ ବି ବହୁତ ବିଜି ଲୋକ।
ତ ବିଜି ହେବାକୁ ପଡ଼ିବ ନା।
ଆମର ତ ରଜରେ କିଛି ହେଇପାରିଲାନି, ରଜ ସରିଲା ପରେ କିଛି ହବ ଆଉ ସେଇଥିପାଇଁ ସୁନା ତାଙ୍କର ବିଜି ଆଜି।
ସରିଲା ପରେ ପୋଟଳ ତରକାରୀ।
ପୋଟଳ ତରକାରୀ ଆଳୁ ଭାଜି ରଖିଛ। ତାଙ୍କ ମାମୁଁ ଆସିବେ ବୋଲି ଆଜି ତାଙ୍କର ମନ ଖୁସି ଅଛି, ସେଇଥିପାଇଁ ଜଲ୍ଦି ଜଲ୍ଦି ବି ରୋଷେଇ କରୁଛନ୍ତି ମାମୁଁଙ୍କ ପାଇଁ। ଖାଲି ମାମୁଁ ଆସିବେ ନା ତମର?
ମାମୁଁ ମାଇଁ ଆଜି ଆସିବେ।
ହଁ, ଆଉ ସେଇଥିପାଇଁ ମନ ଖୁସି ତାଙ୍କର। ଆଜି ତରକାରୀ ପୁରା ସ୍ପେଶାଲ କରି ରୋଷେଇ କରି ଆଉ ପୁରା ଲାଲ ଲାଲ କରିଦେଲେଣି। କ'ଣ ପୋଟଳ ତରକାରୀ, ଚିକେନ ପୁଣିଆ ପୋଟଳ ତ ତମେ କରୁଛ ଚିକେନ ଭଳି।
ମାମୁଁ ମାଇଁ ଆଜି ଆସିବେ ଆଉ ମୁଁ କେତେ ଖୁସି ଅଛି ତମେ ଦେଖିକି ଜାଣିପାରିବନି। ସକାଳୁ ଉଠିକି ଉଠିକି କାମ ସାରିକି ରୋଷେଇ କଲିଣି।
ମୁଁ ତ ହଁ, ମୁଁ ତ ସେଇ କଥା କହୁଛି। ଖାଲି ମାମୁଁ ମାଇଁ କିଛି ପୋଟଳ ଆଳୁ କଷା ଦେଇ ପଠେଇଦବ। ଆଉ ତ କାହିଁ କିଛି
ହବ। ପୋଟଳ ଆଳୁ କଷା, କଲରା ଚିପ୍ସ ହବ, ପାମ୍ପଡ଼ ହେଇଛି, ସାଲାଡ଼ ହବ, ତାପରେ ଦେଖିବା ଆଉ।
ଆଗକୁ କ'ଣ ଅଛି ଆଉ? ତମେ ତ ଯୋଉ ଭଳିଆ ଦୋକାନରେ ସବୁ ବନେଇ ରଖନ୍ତି, ସେଇରକମ ତମେ ତ ଡବାରେ ପୁରେଇ କ'ଣ ରଖିଛ ଏଠି?
ସେଟା ପାମ୍ପଡ଼ଟା।
ଡବା। ସୁନା ତ ଏବେ କଲରା ଚିପ୍ସ ବନେଇଲେଣି।
ନା, ଦେଖିକି ତମେ ମନେ ପଡୁନି କଣ ଏଟା?
ଦେଖି ମନେ ପଡୁଛି, ମୁଁ ଭାବିଲି ଆଉ ଗୋଟେ କିଛି ବନଉଥିଲ ତମେ। ପୋଟଳ କଷାଟା କ'ଣ କଲ ଏଟା?
ପୋଟଳ କଷାଟା ବନେଇ ଖାଇଦେଲି।
ତମେ ପୋଟଳ କଷା ରେଡ଼ି କରିସାରିଲଣି ଆଉ କଲରା ଚିପ୍ସ ବି ବନେଇଲେଣି। ଏତେ ତରତରିଆ ହେଇ ବନଉଛ କ'ଣ ପାଇଁ? ଆଉ ବାକି କ'ଣ ରହିଲା? ଚିକେନଟା ଭାରି ଚାଲୁ, ଜଲ୍ଦି ଜଲ୍ଦି ରୋଷେଇ କରିଦେବ। ମାଇଁ ଏଇନେ ଗପ ମାରିବ, ଅପେକ୍ଷା କରୁଛ ମାଇଁ ମାମୁଁ ଆସିବେ କେତେବେଳେ ଆଉ।
ଆଉ କେତେ ଦିନ ପରେ ଆସିବେ, ମୁଁ ଯଦି ଆଣେ କାମ କରିମି, ସିଏ ଆସିକି ବସି ବସି ତାଙ୍କ ପଳେଇବେ, ମୁଁ ଟିକେ କଥା ହେଇପାରିବିନି ତାଙ୍କ ସହ।
ଆଉ ତମେ ଗପ ମାରିବ ବୋଲି ସେଇ ଭାବରେ କାମ କରୁଛ।
କାମ ସରିଯାଇଥିବ, ଆସିବେ, ବସିକି ଟିକେ କଥା କହିମି ତାଙ୍କ ସହିତ, ଗୋଟେ ଖୁସି ଲାଗିବ। ଆଉ ସେମାନେ ଆସିବେ ଏତେ ଦିନ ପରେ, ମୁଁ ଏଠି ସିଏ ଆସିଲା ବେଳକୁ ମୁଁ ଏପଟେ ମୋ କାମରେ ବ୍ୟସ୍ତ ଥିବି, ଯେହେତୁ ଭଲ ହବ ନା ଏଇଟା?
ତମେ ତାହେଲେ ଏକଲା ଲୋକ ଆଉ ସେଇଥିପାଇଁ ଜଲ୍ଦି ବନଉଛ ଆଉ। କଲରା ଚିପ୍ସ ଆମ ପାଇଁ କିଛି ମିଳିବ ନା ଟେଷ୍ଟ କରିବା ପାଇଁ?
ନିଶ୍ଚିତ।
ଲୁଣ ହେଇଛି କି ଲଙ୍କା ହେଇଛି କି ନାହିଁ ଆମେ ଟେଷ୍ଟ କରିବୁ ନା।
ରଜରେ ଆଉ ରଜ ବାସିରେ କଣ ମନା କରିହବ?
ନା, କଥା ନାହିଁ ନା, ଚାଖି ଚାଖି ରଖିଥିଲେ ମିଠା କୋଳି, ସେଇଭଳି।
ଏଟା ଖଟା ଲାଗି, ଏଟା ପିତା।
ଚାଖି ଚାଖି ଆମେ ରଖିବା ନା, ମାମୁଁ ମାଇଁ ଆସିବେ, ଭଲ ଖରାପ ଆମେ ଦେଖିନେବା ନା ଆଗତିରେ ଆଉ।
ଓହୋ, ଏମିତି କଥା କି?
ତମେ ତ ଆଗରୁ ପକୁଡ଼ି ଫକୁଡ଼ି ଦୋକାନ ଗୋଟେ କରିଥିଲେ ଭଲ ହେଇଥାନ୍ତା।
ମୋର ଗୋଟେ କରିଦଉନୁ, ମୁଁ ବସିବି।
ଛଣା ଛଣିରେ କିନ୍ତୁ ମାଷ୍ଟର ଅଛ, ଭଲ ବେପାର ବି ହୁଅନ୍ତା ଆମ ଏଇ ପଞ୍ଚାୟତ ଅଫିସ୍ ପାଖରେ କନେ। ସବୁ ଅପେକ୍ଷାର ଅନ୍ତ ଘଟିଲା, ସୁନାଙ୍କର ମାମୁଁ ମାଇଁ ଆସିଗଲେ।
ମାଇଁ ଆସୁନ, ଗୋଡ଼ ଧୋଇଦେବା, ଆସ ଆସ ଟିକେ ଧୋଇଦେବା ଆଉ ସେବା କର ମାଣି ଯୋଉ ଟିକେ ସେବା କରୁ।
ମାଇଁ ଆସ।
ଖରା ହଉଛି ଆଉ। ଟିକେ ଦିନ ହେଇଗଲାଣି ନା।
ଧାପି ଧୁପି ଯାଇଛି ଆଉ।
ପାଖରେ ଚାଲିକି ବୁଲିକି ପଳେଇବ। ପାଣି ମୁନ୍ଦେ ମା, ପାଣି ମୁନ୍ଦେ।
ଆଗ ମାମୁଁଙ୍କୁ ଦେବା କଥା, କ'ଣ ମାଇଁକି ଆଗ ଦେଇଦେଉଛ?
ଯିଏ ହେଲେ ଚଳେ।
ତମ ମାଇଁ ନା ମୋର ନୁହେଁ?
ଭାଇଙ୍କର କାଇଁ?
ଭାଇଙ୍କର ଆଣୁଛି।
ସମସ୍ତେ ଟିକେ ଟିକେ ପିଏ।
ହଁ।
ଆମେ ଆସିଛୁ ବୋଲି କ'ଣ ପିଇମୁ, ଏଇଟା କ'ଣ? ସମସ୍ତେ ଟିକେ ଟିକେ ପିଏ।
ମାମୁଁ ଆଗ।
ତମେ ଟିକେ ପିଅ, ଆଣ ଗ୍ଲାସ୍ ଆଣ।
ହଁ ଅଛି।
ମାମୁଁଙ୍କୁ ତ ଥଣ୍ଡା ଦେଇଦେଲ, ଫେରେ ଏଠି ଚିକେନ୍ ଆଉ ଥଣ୍ଡା ଗରମ ଦୁଇ ପ୍ରକାର ମିଶିକି।
ଆଉ ଗୋଟେ ଖାସି।
ମିଶିକି ସିନା ହବ।
ଗରମ ଦିନରେ ଖାଲି ଥଣ୍ଡା ପିଇବା କଥା। ଥଣ୍ଡା ଗରମ ମିଶିକି ଖାଇନେ ପେଟ ଖରାପ ହବ। ଖୁସିରେ ତ ଆଜି ରୋଷେଇ କରୁଛ, ଦେଖିବା ଭଲ ହେଇଛି କି ଖରାପ ହେଇଛି। ଏଇନା ଚିକେନ୍ କଷିବ ନା ଖାଲି ମାମୁଁଙ୍କ ପାଇଁ ଆଉ କିଛି ଦଉନ, ଖାଲି ଥଣ୍ଡା ପିଇ ଦେଇ ଦେଇଛି।
ଆଣୁଛି ବା।
ଗଲେନି ଚାରିଟା ମାମୁଁ ଥାଇ ଥାଇ ଆହୁରି ସେ ମାମୁଁ ଗୋଟେ ମାମୁଁ ସମସ୍ତଙ୍କ ଘରକୁ ଗଲେ, ତାଙ୍କ ଘରକୁ ଗଲେନି।
ଖାଇଦିଅ ଟିକେ। ଭଣଜା ଘରକୁ ଆଇଛ ମାନେ ସବୁ ଖାଇବ। ମାମୁଁ ବା ଭଣଜା ଟିକେ ଆସେ ଖାଇବା ପାଇଁ।
ସେଇଠି ଖୋ।
ମାମୁଁ ମାମୁଁ ବା ଭଣଜା ଟିକେ ଆସେ ଖାଇବା ପାଇଁ, ତମେ ଖାଉନ କ'ଣ?
ଫେର କାହିଁକି ଆଣିଲୁ?
ଭିତରକୁ ପଳେଇ ଆସ। ଆମ ଭିତରକୁ ପଳେଇ ଆସ। ଫ୍ୟାନ୍ ଆଇଲାଣି।
କରେଣ୍ଟ ଆଇଲାନି।
ନେ।
ଆମର ବା ଚାରିଆଡ଼େ ପିମ୍ପୁଡ଼ି।
ନେ। ତୁ ପଦୁ ତୋ ଉପରେ ବେଶୀ ରାଗ।
ଆମର ବା ଚାରିଆଡ଼େ ପିମ୍ପୁଡ଼ି ଖାଲି।
ପଦୁ।
ମାମୁଁ ଏଇଠି ପଳେଇ ଆସୁନ, ଫ୍ୟାନ୍ ପଳେଇ ଆସ। ବାପା।
ଭାଇ ଆସୁନ।
ବାପା ଏ ଫ୍ୟାନ୍ ପଳେଇ ଆସ।
ଏଇ ମିକ୍ସଚର ଦିଟା ଖାଇବ ଆ ବ।
ଇଟାଟା କାଟିଦବ, କାଟିଦେଇକି ଏଇ ଯୋଉ ପତଳା ଆଜବେଷ୍ଟ ଛାଲିନି ନା, ତା ତଳେ ଦେଇଦବ ଟିକେ, ଖାଲି ଖୁଣ୍ଟ ମୂଳ।
ଭାଇ ବସ।
ଟାଲି ଟାଲି।
ଟାଲି ହଉ ଦେଇଦବ, ଦେଇଦେଇ ଟିକେ ହାଇଟ୍ କମେଇ ଦବ। ଜଣେ ଆସିଲା ଟିକେ ବସି ଅଛି ତ କହିଲା ମୋର ତ ବାଡ଼।
ଯେମିତି ଗଛ ଉପରେ ବସିଲା ଭଳିଆ ଲାଗୁଛି।
ସିଡ଼ି ବନେଇଦେ ଗୋଟେ ପଡ଼ିଆ, ଆଉ ନହେଲେ ଗୋଟେ ପିଢା ରଖିଥିବେ ଏଇଠି ଚଢି ଯିବା ପାଇଁ।
ଆରେ ବୁଢୀ ଆ।
ନଉନା।
ସକାଳୁ ପୁରା ତାର ଖୁସି ଆଉ।
ମାମା ଆସିଲେ ତା ଖୁସି।
ଆମର ଢେର ବେଣୁ ସାଇଜ ଉଠିଲୁଣି।
ଅଧଳ ବୁଲିକି ପଳେଇ ଯାଉଛି, ଯାଉଛି ପ୍ରାୟ।
କେତେ ଦିନ ତଳେ?
ସେଦିନ କିଏ କୋଉ ଜଡା ଜଡା କହୁଥିଲା ନା କିଏ କହୁଥିଲା, କହିଲା ତମ
ଆଉ ଜମା ଖାଉ।
ମୁଁ ଖୁଆଇଦେବି, ଖାଇବେନି।
ପଦୁନେ।
ପଦୁ ଖାଏ।
ଖା, ମିଠା ଖାଇବୁନି କଣ ହେଇଯିବ? ମୁଁ ତୁ ଖା।
ତମେ ଖାଉନ।
ତମେ ଗୋଟେ ଆଗ ଖାଅ। ହଁ ବାସ୍ ହେଲା, ଉଦାର ଗୋଟେ।
ବାସ୍ ଏବେ ଖାଇଦେଲ, ଯ ରୋଷେଇ କର।
ତମେ ଖାଅ ବସି। ଭାଇ ଖାଉଛନ୍ତି ନା?
ଖାଉଛ?
ନିଅ ଖାଇଦିଅ।
ରାଣୀ ଦେଖିଲ ତ?
ଅନସର ରହିଛନ୍ତି ନା 15 ଦିନ।
ମୁଁ ଯାଇଛି, ତମେ ଯାଇଥିଲ କି?
ନା।
ଯାଇଥାନ୍ତୁ, ଦେବସ୍ନାନ ପୂର୍ଣ୍ଣମୀ ଦିନ ଯାଇଥିଲେ ସେଇଦିନ ଦେଖିଥାନ୍ତୁ। ଆମେ ତ ସେଠି ଯାଇପାରିଲୁନୁ ଆଉ।
ଆଉ ଆମ୍ବ ଅଛି ନା ଗଛ?
ଆଉ ଗଛରେ କାଇଁ ଆମ୍ବ? ଯିଏ ଥିଲା ମୂଷା ଖାଇକି ତାର ତଡା ତଡା କରି ମାଙ୍କଡ ମୂଷା ସବୁ ସଫା କରିଦେଲା ଆଉ।
ତିନିଟା ଖଣ୍ଡେ ପଚିଗଲା, ଆଉ ତିନିଟା ପାଚିଥିଲା ପୁରା ମିଠା ମାନେ ଆମ୍ବ।
ଏବେ ଆମର ରୋଷେଇବାସ କାରୁକାର୍ଯ୍ୟ ସରିଯାଇଛି।
ରୋଷେଇ ଘର। ଜମା
ତମର ଚଟିଆ ନାହିଁ? ଆମ ସମସ୍ତଙ୍କ ଚଟିଆ ପଡ଼ିଛି, ତମର ନାହିଁ? ତମେ ଖାଇବନି ବୋଧେ?
ଚଟେଇଟା ଉଡ଼ିଗଲା ପବନ।
ପବନ ଉଡି ନେଇଯାଇଛି।
ତାହେଲେ ଧରିକି ନେଇକି ଆସିବ ଆଇଲା ବେଳେ। ଚାଲୁ କର। ନାଇଁ ଖାଉନ।
ଆସୁ।
ଭାତ କ'ଣ ସରିନାହିଁ ତମର? ଆଣିଲନି?
ରଖିଦେବ।
ରଖିଦେବା ଆଗତୁରା।
ମୁଁ ପଳେଇ ରାତିରେ। ଭାତ କିଏ ଖାଇବ?
ନବ ତମେ ପଛରେ, କିଏ ଖାଇବ?
ଆମେ ଏଠି ସାଙ୍ଗରେ ବସିଯିବୁ, ଆଉ କଣ ଉଠିବୁ?
ଏକାଥର ବସ। ଆଉ ଉଠିବା ନାହିଁ ଆଉ।
ହଁ, ବସିବି ମୁଁ ଆଉ ଗୋଟେ ଭାତ ଆଣେ।
ବୁଦ୍ଧି ଅଛି ଆଉ।
ହଁ, ବସୁନ।
ତମକୁ ଅପେକ୍ଷା କରିଥିଲେ ମାଇଁ। ଆଉ ଚାଲୁ କର। ମାମୁଁ ମାଇଁ ତ ରେଡ଼ି ହେଇସାରିଲେଣି, ଏବେ ଘରକୁ ପଳେଇବେ ବିଦାୟ ରଜନୀ।
ସେ ଫାଷ୍ଟ ରଜ ଦିନ।
ରଜରେ ତମେ ଅଳତା ନାଇତେ ଯିବା କଥା ନା।
ହୁଁ, କିଏ ନାଇଁ ଦେବ? ସେ ଝିଅ ନାଇ ଦେଇଥିଲା ଫାଷ୍ଟ ରଜ ଦିନ ନାଇ ଦେଇଥିଲା।
ନା, ପାଦରେ ଛାଡ଼ି ଯାଇଛି ନା।
ଛାଡ଼ି ଯାଇଛି। ଦର୍ଶନ ଗୋଟେ ଟିକେ ଲଗେଇ ଯିବୁ, ସେ ରହିବ ନା।
ମାଇଁ ତାହେଲେ ରହିବେନି?
ମୁଁ ଟିକେ ଭାଇ ସହିତ ଟିକେ କଥା ହୁଏ।
ନା, ରହି ତ ସମୟ
କଥା ହେଇକି ତ ମୁଁ ଯାଉଛି।
ରହିଯାଉନ।
ଘରକୁ ଗଲେ କହିମି ତମକୁ ଆଣି ନେଇଯିବ।
ସେଠି ତ ନେନା ଅଛି, ଆଉ ରହିଯାଆନ୍ତ।
ନେନା ଛୁଆ ଲୋକ ରହିକି କଣ କରିପାରିବେ ସେ?
ହେଲା। ହଉ ହଉ ହଉ, ଦିଅନି।
ତାହେଲେ ସେ ଯିବ ଫାଇନାଲ ଘରକୁ।
ଫାଇନାଲ ଯିମୁ। 5ଟା ଖଣ୍ଡେ ହେଲାଣି ବୋଧେ। ହୁଁ, 5ଟା ନା କ'ଣ ହେଲାଣି। ହେଇ ଯାଇ ପହଞ୍ଚିବାକୁ ସଞ୍ଜ ହବ ତମକୁ।
କଲେ।
ହଁ, ରହିଯାଉନ। ମାଇଁ ତ ରହିବେ କହୁଛନ୍ତି, ତମେ ରହିଯାଉନ।
ନା ନା।
ହେଁ?
ସବୁ ଏଇଖିଣା ବର୍ତ୍ତମାନ ଛାଡ଼ିବୁ।
ତରତର ହଉଛ ତମେ ଖାଲି ତ ଯିବା ପାଇଁ।
ମୁଡ଼ି ଛିଡ଼େଇ ଦଉଛ।
କେତେ ଟିକେ ବଢିଆ ଲାଗୁ, ଟିକେ ଟୁକି ଦଉଛି ନା କେତେ ଝିଅ ନେ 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 ଏଇ ଯୋଉ କାଟିଦିଅ ଟିକେ କାଟି।
ଖାଇତେ ହଉନି ନା? ଖାଇତେ ହଉନି, ଯେତେବେଳେ ଭୋକ ନାଗେ ଟିକେ ଟୁଙ୍କି ଦଉଛନ୍ତି।
କଣ କରିବ?
ମୋ ଦେଖୁନ ସେଇଆ।
ଚୁଟି କାଟିପାରିନି, ମୋ ଚୁଟିଟା ବେଶୀ।
ରଜ ପରେ ଚୁଟି କାଟି।
ଏ କଥା କଣ?
ହଁ, ତମେ ତ ରହିବନି, ଖାଲି ତରତର ହଉଛ ଆଉ।
ମେଘ ଦେଖୁନ କେମିତି ଆଇଲାଣି, କେମିତି ଯାଇକି।
ମେଘ ଆସୁ।
ମେଘ ଆସିଲାଣି ଆଉ ଘରଟା ଗୋଟେ ଘର ପହଞ୍ଚିଲା।
ବନ୍ୟା ହେଇଯିବ ନା କଣ? ଏଇଠୁ ଏତିକି ପଳେଇବ।
ଛୋଟ ଛୁଆ ନା।
ଛୋଟ ଛୁଆ ନା, ଆପଣ ବଡ଼ ଛୁଆ?
ଚକୋଲେଟ ଆଣିଲନି।
ତୁ ବଡ଼ ଛୁଆ ମାରେ ଚକୋଲେଟ ମୁଁ ଭୁଲିଛି। ଆଇତା ଆଉ ଥରେ ଆଣିବୁ ଚକୋଲେଟ।
ତୁ ଖାଇବୁ ଚକୋଲେଟ?
ଚକୋଲେଟ ଆଣିବୁ ନା ସାଦା ପାନ ଆଣିବୁ? ମତେ କୋଉଟା ଆଣିବୁ?
ସାଦା ପାନ ଆଣି ଆଉ।
ସାଦା ପାନ ଆଣିବି ନା ଚକୋଲେଟ ଆଣିବି?
ନା ନା, ଖାଲି ଗୋଟେ ଧଣିଆ ପ୍ୟାକେଟ ଆଣେ। ମୁଁ ଗୁଆ ଖାଇନି, ମୁଣ୍ଡ ଘୁରେଇବ।
ହଉ ହଉ।
ହଉ, ଚକୋଲେଟ ଘରେ ଆସ।
ହଉ, ହେଲା,
ମାମୁଁ ଆସିଲେ ପୁଣି ତ ଆସିବ, ଦେଖିବେ ସେଇ ମକର।
ତାହେଲେ ଏଇଟା ଫାଇନାଲ କରାହେଲା ଯେ ଆସିବ ତମର ଧଣିଆ।
ହଁ, ଧଣିଆ ଆସିବ ଆଉ ମାମୁଁ ଆସିଲେ ପୁଣି ଆଉ।
ମତେ ମାମୁଁ ପଇସା ଦେଇଗଲେ ମୁଁ ଖର୍ଚ୍ଚ କରିବି, ତମକୁ ଦେଲେନି।
ହଉ, କାଲି ମତେ ଦେଇଦେବ ସେଇଟା। ମାମୁଁ ତାଙ୍କର ଆଗ ଆଗେ ପଳଉଛନ୍ତି କଣ ତରତର ହେଇ? ରହିଥାଅ ଟିକେ, ମାଇଁ ଆସନ୍ତୁ। ଯିବ ତ, ଆମେ କଣ ମନା କରୁଛୁ ନା ଯିବନି?
ହେଲମେଟ ଆଣ।
ହେଲମେଟ।
ହେଲମେଟ।
ମୁଣ୍ଡ ପିନ୍ଧ ମାମୁଁ, ଏକ୍ସଟ୍ରା ମୁଣ୍ଡ।
ତିନିଟା ମୁଣ୍ଡ।
ଦିଟା ମୁଣ୍ଡ।
ଦିଟା ମୁଣ୍ଡ।
ତିନିଟା ମୁଣ୍ଡ ଆଉ।
ସୁବିଧା ହେଲେ, ଫାଙ୍କା ହେଲେ ଯିବ ବାପି। ଫାଙ୍କା ହେଲେ ଯିବ ବୁଲିବାଲିକି ଏଇଭଳିଆ ଯିବ।
ହଁ, ଯିମୁ ହଉ, କାଲି ତମେ ଆଜି ଆଇଲ, ଆମେ କାଲି ଯିବୁ।
ଯା, କାଲି ଗଲେ ଆହୁରି ଖୁସି। ଯିବ, ବୁଲିବ, ବସିବ, ଏଇଭଳିଆ ଆମେ ଭଳିଆ ଆସିବ, ଖାଇବ, ପିଇବ, ବୁଲିବ, ଚାଲିବ। ସେଇଭଳିଆ ଭଲ ନା ଆଉ ଦବା ନବାଟା କ'ଣ ସେଇଟା ବଡ଼ ନା?
ଏବେ ମାନେ ଦିନ ପୁରା ସକାଳୁ ଯିବି 6ଟା 7ଟା ବେଳୁ, ଆସିବି ସନ୍ଧ୍ୟାରେ।
ହଁ, ତୁ ନ ଆଇଲେ ତୁ ରହୁନୁ, ତୁ 4 ଦିନ ରହିନେ ବି ଆମର ଆପତ୍ତି ନାହିଁ। ଆମେ ତ କହୁଛୁ ତୁ 4 ଦିନ ରହିଯା।
ସେ ରହିଯିବନି, ଏ ସଦାବେଳେ କହିବ ମୁଁ ସେଠି ରହିଯାଆନ୍ତି।
ଆଉ ତୁ ତମେ ବାପ ପୁଅ ତିନି ଜଣ ଟିକେ ରୋଷେଇ କରି 2 ଦିନ ଖାଇପାରିବ ନା? କୋଉ ଗୁରୁ ନା କ'ଣ ଅଛନ୍ତି ଯେ ନ କଲେ ନ ହବ।
ହେଲା।
ଏମିତି ମାରିଦେଲେ ମୋର ତ
ଫୋନ କରିବ ଯାଇକି ପହଞ୍ଚିକି।
ଆଉ ବାଏ ବାଏ। ମନ ଦୁଃଖ ହେଇଗଲା ବୋଧେ, ମାମୁଁ ମାଇଁ ପଳେଇଲେ ଜଣା ପଡୁଛି ତମ ମୁହଁରୁ।